ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ ଆରଏସ୍ଏସ୍ ସାଧାରଣ ସମ୍ପାଦକ ସୁରେଶ ଭୈୟାଜୀ ଯୋଶୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀସ୍ଥିତ ଆରଏସ୍ଏସ୍ କାର୍ଯ୍ୟାଳୟରେ ଗତକାଲି ଉଭୟଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା ଆଲୋଚନା। ଫୋକସରେ ଥିଲା ଓଡ଼ିଶାର ସଂଗଠନ ଓ ରାଜନୈତିକ ସ୍ଥିତି। ରାଜ୍ୟରେ ବିଜେପି ଓ ଆରଏସ୍ଏସ୍ ମଧ୍ୟରେ ସମନ୍ୱୟ ରକ୍ଷାକୁ ଦିଆଯାଇଛି ଗୁରୁତ୍ୱ। ଓଡ଼ିଶାରେ ବିଜେପିର ସ୍ଥିତି କ'ଣ ଓ ଆଗକୁ ସଂଗଠନ ମଜବୁତ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବା ଦରକାର, ତା ଉପରେ ମଧ୍ୟ ଆଲୋଚନା ହୋଇଛି। ନିକଟରେ ଅନୁଷ୍ଠିତ ତିନି ରାଜ୍ୟର ବିଧାନସଭା ଫଳାଫଳ ସହ ଓଡ଼ିଶା ଗସ୍ତ ସମ୍ପର୍କରେ ଶାହାଙ୍କ ସହ ଆଲୋଚନା କରିଥିଲେ ଭୈୟାଜୀ ଯୋଶୀ। ଏହା ପୂର୍ବରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ ଓ ସଂଘ ସରକାର୍ଯ୍ୟବାହ ଭୈୟାଜୀ ଯୋଶୀ। ଗଞ୍ଜାମ ଜିଲ୍ଲାରେ ରହିଛି ଆରଏସ୍ଏସ୍ର 300 ଶାଖା। ଏଥିପାଇଁ ଭୈୟାଜୀ ଯୋଶୀ ବ୍ରହ୍ମପୁର ଗସ୍ତ କରିଥିଲେ। ଏହି 3 ଦିନିଆ ଗସ୍ତର ଫୋକସରେ ଥିଲା ଓଡ଼ିଶାରେ ସଂଘର ସଂଗଠନ ବିସ୍ତାର ଓ ସୁଦୃଢ଼ୀକରଣ। ଏନେଇ ମୋହନ ଭଗବତ ପ୍ରାନ୍ତୀୟ ଓ କ୍ଷେତ୍ରୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ସେହିପରି ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓଡ଼ିଶା ଗସ୍ତ ସମୟରେ ଆରଏସ୍ଏସ୍ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ଭୈୟାଜୀ ଯୋଶୀଙ୍କ ସହ ବୈଠକ ପରେ ଅମିତ ଶାହ ଓଡ଼ିଶା ପାଇଁ କ'ଣ ରଣନୀତି କରୁଛନ୍ତି, ଏବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।